ଜୁନ୍ 1ରେ ହେବ ଚତୁର୍ଥ ପର୍ଯ୍ୟାୟ ମତଦାନ ବା ଅନ୍ତିମ ପର୍ଯ୍ୟାୟ ମତଦାନ। ଆଜି ପ୍ରଚାର ପାଇଁ ସନ୍ଧ୍ୟା 6ଟାରେ ଲାଗିଯିବ ବ୍ରେକ୍। ଯଦି କହିବା, ଆଜି ହେଉଛି ଶେଷ ଦିନର ପ୍ରଚାର। ଆଜି ସମସ୍ତ ପ୍ରାର୍ଥୀ ଓ ନେତାମାନେ ପ୍ରଚାର ପାଇଁ ନିଜ ବଳ ପ୍ରୟୋଗ କରୁଛନ୍ତି। ସନ୍ଧ୍ୟା 6ଟା ପରେ ଆଉ ପ୍ରଚାର ପ୍ରସାର କରିପାରିବେ ନାହିଁ। ତେଣୁ ଆମେ ଅଛୁ ସୁକୁଳିରେ ଅଛୁ ଯେ କଂଗ୍ରେସର ପ୍ରାର୍ଥିନୀ ରହିଛନ୍ତି ଶ୍ୱେତା ଚାତାର, କିଭଳି ଭାବରେ ଆଜି ଶେଷ ଦିନର ପ୍ରଚାର କରୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଶେଷ ଦିନର ପ୍ରଚାର ରହିଛି, ଯେଭଳି ଭାବରେ କହିବା ଆଉ ସନ୍ଧ୍ୟା 6ଟା ପରେ ଆପଣ ବାହାରକୁ ଯାଇପାରିବେନି, ପ୍ରଚାର କରିପାରିବେନି, ତ କିଭଳି ରହିଛି ଆଜିର ପ୍ରଚାର?
ଆଜିର ମୋର ପ୍ରଚାରର ଶେଷ ଦିନ ଆଉ ଆଜି ଦିନଟା ଯାକ ମୁଁ କିଛିଟା ଲୋକେସନରେ ବୁଲିଲିଣି। ମୋତେ ଭଲ ଲାଗିଲା ଏବଂ ଲୋକଙ୍କୁ ବି ଭଲ ଲାଗିଲା। ଆଉ ମୁଁ ଜନସାଧାରଣଙ୍କ, ଆମର ଯଶପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଭୋଟ ଦିଅନ୍ତୁ, ଆପଣଙ୍କ ନିଜ ପାଇଁ, ଆପଣଙ୍କ ସମ୍ବିଧାନ ପାଇଁ, ଆପଣଙ୍କ ପରିବାର ପାଇଁ। ସମସ୍ତଙ୍କୁ କହିବି, ଅନୁରୋଧ କରିବି କି ଭୋଟ ଦିଅନ୍ତୁ ଏବଂ ଆମର କଂଗ୍ରେସର କର୍ମୀମାନଙ୍କୁ ବି କହିବି, ସେମାନେ ବହୁତ ସପୋର୍ଟିଭ ଅଛନ୍ତି ଏବଂ ତାଙ୍କ ନିଜ ପାଇଁ ଭୋଟ ଦିଅନ୍ତୁ। ଧନ୍ୟବାଦ। ଲୋକଙ୍କ ମାନେ ପସନ୍ଦ ଏଇଆ ରହୁଛି କି ଏକ ତ ମୁଁ ନୂଆ କ୍ୟାଣ୍ଡିଡେଟ୍, ଆଉ ସେଇ ହିସାବରେ ଲୋକମାନେ ଖୁସି ବି ହେଉଛନ୍ତି କି କଂଗ୍ରେସ ତରଫରୁ ମୋତେ ଟିକେଟ୍ ମିଳିଛି ଏବଂ କଂଗ୍ରେସ ସେମାନେ ଜାଣିଛନ୍ତି ପୁରୁଣା ଦଳ, ସେମାନେ ଆଗରେ ତାଙ୍କର ସବୁ ସୁବିଧା କରୁଥିଲା। ତ ଏଥର ବି ସେମାନେ ମୋତେ ଲାଗୁଛି ସହଯୋଗ କରୁଛନ୍ତି ଆଉ ଖୁସି ବି ଅଛନ୍ତି ଆଉ ଲୋକଙ୍କ ରିଆକ୍ସନ୍ ବି ଭଲ ଆସୁଛି।
ତ ଯେତେବେଳେ ଆପଣ କଂଗ୍ରେସ ଆପଣଙ୍କୁ ନୂଆ କ୍ୟାଣ୍ଡିଡେଟ୍ ଯେମିତି ଆପଣ ହୋଇଛନ୍ତି, ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ପ୍ରଚାର କରୁଛନ୍ତି, ଲୋକ ସେମିତି କିଛି ଅଭିଯୋଗ ଆସୁଛି କି କିଛି ଆମେ ଅସୁବିଧାରେ ଅଛୁ କି ଆମ ସମାଧାନ ପାଇଁ କିଛି ସେମିତି ଆପଣଙ୍କୁ କି କହୁଛନ୍ତି କି?
ହଁ, ଲୋକଙ୍କ ଅସୁବିଧା ଅଛି ଯେ ମେନ୍ ତାଙ୍କର ଲୋକାଲ ଇସ୍ୟୁ ବେଶୀ ଅଛି। ସେଇ ଜିନିଷଟାକୁ ମୋତେ ଜଣାଉଛନ୍ତି ଆଉ ମୁଁ କହିଛି ବି, ହଁ, ଯଦି ମୋତେ ଆପଣ ଏମଏଲଏ କରିକି ପଠାଉଛନ୍ତି, ମୁଁ ସେଇଗୁଡ଼ାକ ସଲ୍ଭ କରିବା ପାଇଁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ମୁଁ ଦେଉଛି। ତ ମିଛଟାରେ ତ ଦେବିନି। ମୁଁ ବାହାରିଛି ମାନେ ତାଙ୍କ ପାଇଁ କାମ କରିବା ପାଇଁ ବାହାରିଛି, ତେଣୁ ଲୋକେ ସେଇଟାରେ ହିଁ ବି ଖୁସି ହେଉଛନ୍ତି।
ତ କ'ଣ ରହିବ ଆପଣଙ୍କର, ଯେମିତି ଆପଣଙ୍କୁ ଗୋଟିଏ ଦିନ ପରେ ଯେତେବେଳେ ରହିଛି, ଆପଣଙ୍କୁ କ'ଣ କହିବେ ନିଜ ମୁହଁରୁ, ଯେହେତୁ ଆଜି ଶେଷ ଦିନ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ଯେମିତିକି ମୁଁ କହିଲି, ଶେଷ ଦିନ, ଆଜି ମୋର ପ୍ରଚାରର ଶେଷ ଦିନ, ତ ଲୋକଙ୍କୁ ମୁଁ କହିବି, ହଁ, ଭୋଟ ଦିଅନ୍ତୁ, ସେଇଟା ଆପଣମାନଙ୍କ ଅଧିକାର। ଆଉ ଆପଣ ନିଜ ପାଇଁ ଏବଂ ପରିବାର ପାଇଁ ଏବଂ ସମ୍ବିଧାନ ପାଇଁ ଆପଣ ଭୋଟ ଦିଅନ୍ତୁ ସମସ୍ତେ।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ଯିଏ ଆମର ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥିନୀ ଶ୍ୱେତା ଚାତାର, ଯେଭଳି ଭାବରେ କହୁଥିଲେ ଭୋଟ ଯେଭଳି ଆଜି ସମସ୍ତଙ୍କୁ ଗୋଟେ ଆଜି ଶେଷ ରହିଛି ଭୋଟ, ଯେତେବେଳେ ସନ୍ଧ୍ୟା 6ଟା ପରେ ଗୋଟେ ପ୍ରଚାର ବ୍ରେକ୍ ଲାଗିଯିବ, ତେଣୁ ସବୁଆଡ଼େ ଯାଇ ଆଜି ପ୍ରଚାର କରୁଛନ୍ତି ଆଉ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି କିଭଳି ଭାବରେ ସେ ଭୋଟ ଯାଇ ଗାଁ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ଆଉ ସମସ୍ତଙ୍କୁ ବୁଝାଉଛନ୍ତି ଲୋକମାନେ କଂଗ୍ରେସକୁ ଭୋଟ ଦେଲେ ସେମାନେ କିଭଳି ଭାବରେ ଲାଭବାନ ହେବେ, ଉପକୃତ ହେବେ, ସେ ବିଷୟରେ ଆଲୋଚନା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ସୁକୁଳିରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଲାଇଭ୍, ଓଡ଼ିଶା 24।